କ'ଣ ଆପଣମାନଙ୍କର କେଶର ଯତ୍ନ ନେବା ବହୁତ ମୁସ୍କିଲ ହେଇଯାଇଛି କି? କ'ଣ ଆପଣମାନେ କେମିକାଲ ପ୍ରଡକ୍ଟସ୍ ୟୁଜ୍ କରି କରିକି ହଇରାଣ ହେଇଯାଇଛନ୍ତି କି? କ'ଣ ଆପଣଙ୍କର ୱାଲେଟରୁ ସବୁଯାକ ପଇସା ସରିଯାଇଛି କି? କ'ଣ ଆପଣମାନେ ହୋମମେଡ୍ କିଛି ଖୋଜୁଛନ୍ତି କି? ଠିକ୍ ଜାଗାକୁ ଆସିକି ପହଞ୍ଚିଛନ୍ତି। ଆସନ୍ତୁ, ଆଜି ମୁଁ ୟୁଜ୍ କରିବି ଗୋଟେ ହୋମମେଡ୍ ମାସ୍କ। ଆବେ, ହୋମମେଡ୍ ମାସ୍କଟା ଆଣିବାକୁ ଭୁଲିଗଲି, ମୁଁ ନେଇକି ଆସେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଛନ୍ତି ଯେ ମୋ ଚୁଟି ପୁରାପୁରି ରଫ୍ ଆଣ୍ଡ ଟଫ୍ ହେଇଯାଇଛି। ମୁଁ ନିଜେ ଦେଖିପାରୁନି। ବ୍ରାଇଟନେସ୍ ବଢ଼େଇବା। ୟା, ଚୁଟି କେମିତି rough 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 ହେଇଯାଇଛି ନା, ଫ୍ରିଜି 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 ହେଇଯାଇଛି ନା? ଚୁଟିକୁ କଣ୍ଡିସନିଂ ଦରକାର ଅଛି ନା ଭାଇ? ତ ଇଏ ହେଉଛି ମୋର ବିଫୋର୍ କେମିତି ଦେଖାଯାଉଥିଲା। କ'ଣ ଗପି ବି ଜାଣିପାରୁନି। ବିଫୋର୍ ହେୟାର କେମିତି ଦେଖାଯାଉଥିଲା, ଆଫ୍ଟର ଗୋଟେ ୱାଶ୍ରେ ଦେଖିବା କେତେ ଫରକ ପଡ଼ୁଛି ମୋ ଚୁଟି ଉପରେ। It is a experimental video actually. ସତ କହିବି, ସତ କହିବି, ସତ କହିବି, 4-5 ବର୍ଷ ପୂର୍ବରୁ ଯେତେବେଳେ ମୋର ଏତେ ଚୁଟି ଥିଲା, ସିରିୟସଲି ମୋର ଏତିକି ଚୁଟି ଥିଲା, ସେତେବେଳେ ମୁଁ ଏଇ ହେୟାର କେୟାର ଅଲରେଡ଼ି ୟୁଜ୍ କରିସାରିଥିଲି। ବିଶ୍ୱାସ କରିବେନି, ବିଲିଭ୍ କରିବେନି, ପ୍ରଥମ ୱାଶ୍ରେ ହିଁ ଏତେ ସ୍ମୁଥ୍ ଆଉ ଏତେ ବଢ଼ିଆ ଲାଗିଥିଲା। ତ ଆଜି ମୁଁ ସେଟା ଏଗେନ୍ ଟ୍ରାଏ କରିବାକୁ ଯାଉଛି। ଅବଶ୍ୟ ସେତେବେଳେ ମୋର ଷ୍ଟ୍ରେଟେନ୍ ଚୁଟି ଥିଲା। ଷ୍ଟ୍ରେଟେନ୍ ଚୁଟି ହେଲେ ବି ତ ଚୁଟି ଗୁଡ଼ାକ ତଳ ଆଡ଼ୁ ଏମିତି ରୁଖା ରୁଖା ହେଇଯାଏ ନା, ହେଇଯାଏ। ଯେଉଁମାନେ ଷ୍ଟ୍ରେଟେନ୍ କରୁଛନ୍ତି ତାଙ୍କୁ ପଚାରିବେ। ଷ୍ଟ୍ରେଟେନ୍ ଚୁଟି ଥିଲା, ଏମିତି ବି ଭଲ ଦେଖାଯାଉଥିଲା। ମୋ ଚୁଟିରେ କୌଣସି ପ୍ରକାର କେମିକାଲ ଟ୍ରିଟମେଣ୍ଟ ହେଇନି, ପୁରା ପୁରା ଏମିତି ଅଛି। ତ ଚାଲନ୍ତୁ ଦେଖିବା ଯେ ମୋ ଚୁଟିରେ କେତେ ଫରକ ପଡ଼ୁଛି ଏବେ। ମୋର କିନ୍ତୁ ପୁରା ଗ୍ୟାରେଣ୍ଟି ଅଛି ଯେ ଇଏ ଭଲ ଦେଖାଯିବ, ଭଲ ଲାଗିବ। ଆପଣମାନେ ଏଇ ହେୟାର କେୟାରଟାକୁ ୟୁଜ୍ କରନ୍ତୁ ଆଉ ମୋତେ କହିବେ। ଆଗ ମୁଁ ନିଜେ ୟୁଜ୍ କରିକି ଦେଖେଇ ସାରେ ୟାର। ଚାଲ, ମୁଁ ତଳେ ଭୁଲି ଯାଇଛି ୟାର, ମୁଁ ଆଣି ପକାଏ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ହେୟାରର ମାନେ କଣ୍ଡିସନିଂ କରିବାର ଏଇଟା ଗୋଟେ କ୍ରିମ୍ ଯେଉଁଟା ରେଡ଼ି ହେଇଛି ହୋମମେଡ଼୍। ଦେଖ, ୟାକୁ ପୂରେଇକି ରଖିଲେ, ବାହାର କଲେ ଏମିତି ଷ୍ଟାଇଲର ଦେଖାଯାଉଛି। ତ ୟାକୁ ଆମେ ଆମର ଚୁଟିରେ ଲଗେଇବା। ଆଉ ଟିକେ ମୋଟା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆପଣମାନେ ଆଉ ଟିକେ ମୋଟା କରିବେ। ତ ଦେଖିବା ଏଇ ଚୁଟିରେ ଏଇଟା କୋଉ କମାଲ କରୁଛି। କିଛିଟା କଥା ଆଗରୁ କହିଦେବାକୁ ଚାହୁଁଛି। ଦେଖନ୍ତୁ, ଯଦି ଆପଣଙ୍କର ଚୁଟି ବହୁତ ସତରେ ଝଡ଼ୁଛି, ତାହେଲେ ଆପଣଙ୍କୁ ଡକ୍ଟର କନସଲ୍ଟ କରିବା ଦରକାର। କାରଣ ମୁଁ ଡକ୍ଟର ନୁହଁ। ମୁଁ ଏଠି କ'ଣ ସେୟାର କରୁଛି? ଯାହା ମୁଁ ୟୁଜ୍ କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଇଏ ହେଉଛି ବାହାରୁ ବାହାରୁ ହେୟାରକୁ କେୟାର କରେ। ଗୁଡ଼ାଏ ଜିନିଷ ତ ମଣିଷର ଶରୀର ଭିତରେ ଥାଏ। ଆପଣଙ୍କର ଯଦି ଶରୀର ଭିତରେ କିଛି ପ୍ରୋବ୍ଲେମ୍ସ ଥିବ, କିଛି ଭାବନ୍ତୁ, କାହାର ବେଳେବେଳେ ଡିଜିଜ୍ ପାଇଁ ମାନେ ଚୁଟି ଝଡ଼େ, କାହାର ମେଡ଼ିକେସନ୍ ମାନେ ଅଧିକା ମେଡ଼ିସିନ୍ସ ଖାଇବା ଯୋଗୁଁ ଚୁଟି ଝଡ଼େ। ଏମିତି ବହୁତ ସାରା କାରଣ, ରିଜନ୍ ଥାଇପାରେ ନା ନାହିଁ? କାହାର ହିମୋଗ୍ଲୋବିନ୍ କମ୍ ଅଛି, ହିମୋଗ୍ଲୋବିନ୍ କମ୍ ଥିଲେ ବି ଚୁଟି ଝଡ଼ିବ। ବିପି ଏପଟ ସେପଟ ଥିଲେ ବି ଚୁଟି ଝଡ଼ିବ। ଏମିତି ବହୁତ କିଛି ରିଜନ୍ ଥାଏ ଚୁଟି ଝଡ଼ିବାକୁ ନେଇକି। ଏମିତି ଆପଣ ଭାବନ୍ତୁନି କି ଖାଲି ଆପଣ ମାନେ ହୋମ୍ ରେମେଡି କରିଦେଲେ ଆପଣଙ୍କର ଚୁଟି ଝଡ଼ାଟା କମିଯିବ। ଷ୍ଟ୍ରେସ୍ ଅଧିକା ନେଲେ ଚୁଟି ଝଡ଼େ, ଝଡ଼େ ନା ଭାଇ ସାଙ୍ଗମାନେ? ତ ଷ୍ଟ୍ରେସ୍ ବି ନବା କଥା ନୁହଁ। କିନ୍ତୁ ଆପଣ କହିବେ, ଆମେ ତ ମଣିଷ ଜନ୍ମ ପାଇଛୁ, ଆମେ ଷ୍ଟ୍ରେସ୍ କେମିତି ନବୁନି? ଆମ ଘରେ ଏତେ ପ୍ରୋବ୍ଲେମ୍ ଅଛି, ଆମେ ଷ୍ଟ୍ରେସ୍ ନବୁ। ଦେଖ, ପ୍ରୋବ୍ଲେମ୍ ଅଛି ଯଦି ତାକୁ ସଲ୍ଭ କରିବା ପାଇଁ କିଛି ବାଟ କାଢ। ଯଦି ତମେ ସଲ୍ଭ କରିବା ପାଇଁ କୌଣସି ବାଟ କାଢି ପାରୁନ, ଖର୍ଚ୍ଚ କମେଇବାକୁ ଚେଷ୍ଟା କର। ମାନେକର ପଇସା ପତ୍ର ପ୍ରୋବ୍ଲେମ୍ ହିଁ ତ ପ୍ରାୟ ଲୋକଙ୍କର ଥାଏ ନା। ମତେ ଲାଗେନି ଆଉ ପ୍ରାୟ କାହାରି ଏତେ ପ୍ରୋବ୍ଲେମ୍ କିଛି ଥାଏ। ହଁ, ଛୁଆ ପିଲାଙ୍କ ପାଇଁ ପ୍ରୋବ୍ଲେମ୍ ଥାଏ। ଏ ମୋ ଛୁଆ ପାଠ ପଢୁନି, ଇଏ କରୁନି, ସେ କରୁନି। ଆପଣ ଷ୍ଟ୍ରେସ୍ ନେଲେ ପିଲା ପାଠ ପଢିବ? ମତେ କହିଲେ ଟିକେ। ଏଇ ଯେମିତି ମୋ ଝିଅ ପାଠ ପଢୁନି। ଆଇଲୁ ସୁନ୍ଦରୀ ଝିଅ ମୋର, ଏଡ଼ିଆ। ଏ ଦେଖ, ମୋ ଝିଅ ପାଠ ପଢୁନି। ବସି ପଡିଲୁ, ବସି ପଡିଲୁ। ଏବେ ମୁଁ ଷ୍ଟ୍ରେସ୍ ନେଲେ ଇଏ ପାଠ ପଢି ପଢିବନି।
नहीं।
ତା ପାଇଁ ମତେ ତାକୁ ପଢେଇବାକୁ ପଡିବ, ବସେଇବାକୁ ପଡିବ, ପ୍ୟାର ସେ ବୁଝେଇବାକୁ ପଡିବ। ତାକୁ ଚିଲେଇଲେ ବି ସେ ପାଠ ପଢିବନି। ନାଇଁ ମାମା? ହଁ।
ଦିଦି, ଆଉ ବୋଉ ଜେଜେବାପା ଯେତେବେଳେ ମୋ ଅକ୍ଷାରେ କେତେ ପାଣି ଖାବ, ପାଣି ଖସି କଥା ମୁଁ ଜାଣିନି। ଜେଜେବାପା ପିଟିଲା।
ପିଟିଲେ?
ହଁ।
ହଁ, ତାଙ୍କୁ ଶିଖେଇବା। ପିଟିଲେ କ'ଣ ଛୁଆଙ୍କର ପାଠ ହବ?
ଭଲ ଲାଗେ।
ଆଁ?
ତମେ ମାମା, ତମେ ଟିଚର ବନେଇବ?
କ'ଣ ବନେଇବି?
ଟିଚର।
ହଁ, ମୁଁ ଟିଚର ହେବି। ତତେ ପାଠ ପଢେଇବି। ମୁଁ ଯଦି ପାଠ ପଢେଇବି, ତୁ ପାଠ ପଢିବୁ ନା?
ପିଟିବନି?
ନା, ପିଟିବି କାହିଁକି? ତୁ ମୋ ଝିଅ, ମୁଁ ତତେ କାହିଁ ପିଟିବି? ପିଲାଙ୍କର ପାଠ ପଢାକୁ ଯେତିକି ଡର ନାହିଁ, ମାଡ଼କୁ ସେତିକି ଡର। ଦେଖ, ଧୀରେ ଧୀରେ କରିକି ମୁଁ ତା ପାଠ ପଢାକୁ ବି ନେବି। ଯୋଉଦିନ ମୁଁ ଗୋଟେ ଦିଦି ଯୋଗାଡ଼ କରିଦେବି ନା, ମୋ ଘରର ରୋଷେଇ କରିବ, ଡ୍ୟୁଟିରୁ ଆଇବି, ମୋର ଆଉ କିଛି କାମ ନଥିବ, ସେତେବେଳେ ସେ ରୋଷେଇ କରିବ, ମୁଁ ତତେ ପାଠ ପଢେଇବି। ଠିକ ଅଛି? ହୁଁ। କାରଣ ଯଦି ମମି ବାପା ଏକାଠି ଥାନ୍ତେ, କର ବାପା ମମି ଏକାଠି ଡ୍ୟୁଟି ଯାଉଥିବେ, ଏକାଠି ଆସିଥାନ୍ତେ, ତାହେଲେ ବାପା ରୋଷେଇ କରିଥିଲେ ମୁଁ ତତେ ପାଠ ପଢିଥାନ୍ତି, ମୁଁ ରୋଷେଇ କରିଥିଲେ ବାବା ତତେ ପାଠ ପଢିଥାନ୍ତେ। କିନ୍ତୁ ଯେହେତୁ ବାପା ଅଲଗା ଅଲଗା ଟାଇମରେ ଡ୍ୟୁଟି ଯାଉଛନ୍ତି ନା, ବେଳେ ବେଳେ ରାତିରେ ଯାଉଛନ୍ତି, ବେଳେ ବେଳେ ବି ସିଫ୍ଟରେ ଯାଉଛନ୍ତି, ସେଥିପାଇଁ ଟିକେ ହେଇଯାଉଛି ଆଉ, ବୁଝିଲୁ?
ସନ୍ଧ୍ୟାବେଳେ ବି ଯାଉଛି।
ଓକେ, ମୁଁ ହେୟାର କେୟାର ବିଷୟରେ କହୁଥିଲି ନା, ମୋ ଘର ଟପିକକୁ ପଳେଇ ଆଇଲି। ଟେନସନ୍ ନେଲେ କିଛି ହବନି। ତ ଟେନସନ୍ ନେଲେ ବି ଚୁଟି ଉପୁଡ଼ିବ। ଆଉ କ'ଣ ରିଜନ୍ ଥାଏ ଚୁଟି ଉପୁଡ଼ିବାର? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖ, ଲେଖିଲେ ଆମେ ଜାଣିବା। ଯଦି ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି ନା।
ମାମା।
ଓଲୋ।
ଏଇଟା କଣ?
ଏଇଟା ମୁଁ ହେୟାର କେୟାର କରୁଛି ଲୋ ଝିଅ।
ଏଇଟା କଣ?
ଏଇଟା ମୁଁ ହେୟାର କେୟାର ପାଇଁ ଘରେ ଗୋଟେ କ୍ରିମ୍ ବନେଇଛି ଝିଅ। ତୁ ଲଗେଇବୁ କି?
ଝଡ଼ିଯିବ।
କ'ଣ ଝଡ଼ିଯିବ ଝିଅ?
କିଛି ଝଡ଼ିବନି। ତୁ ଲଗେଇବୁ?
ମୁଁ ବଡ଼ ଲଗେଇବି।
ତୁ ବଡ଼ ଲଗେଇବୁ?
ବେଶୀ ବାଲା ନାହିଁ ମୋ ପାଖରେ।
ଆମେ ଯେତେବେଳେ ଛୋଟ ଥିଲୁ ନା, ଆମ ଚୁଟି ବହୁତ ଭଲ ଥିଲା। କ'ଣ ପାଇଁ? କାରଣ ଆମେ ଟେନସନ୍ ନେଉନଥିଲୁ, ଡ୍ୟୁଟି କରୁନଥିଲୁ। ଆଚ୍ଛା, ଯେଉଁମାନେ ନ୍ୟୁ ନ୍ୟୁ ମଦର ହେଇଥିବେ, ତାଙ୍କ ଚୁଟି ବି ଝଡ଼େ, ଝଡ଼େ ନା ଭାଇ? ଯେତେବେଳେ ମା ମାନେ ପ୍ରେଗନେଣ୍ଟ ଥାନ୍ତି, ଆଇରନ୍ ଟାବଲେଟ୍ ବହୁତ ଖାଇଥାନ୍ତି, ଚୁଟି ପୁରା ଏତେ ମୋଟା ହେଇଥିବ। ଯେଉଁମାନେ ନ୍ୟୁଲି ମଦର ଅଛନ୍ତି, ବେବିକୁ ମନେକର କ୍ଷୀର ଖୁଆଉଛନ୍ତି, ତ ତାଙ୍କର ବି ଚୁଟି ଝଡ଼େ। କିଛିଟା ପ୍ରାକୃତିକ ରିଜନ୍ ଯେଉଁଥିରେ ଚୁଟି ଝଡ଼େ, ତା ପାଇଁ ଆମେ କିଛି କରିପାରିବାନି। ତାକୁ ନେଇକିନି ମନ ଦୁଃଖ କଲେ କିଛି ହବନି। You are a mother. ତମେ ଗୋଟେ ବହୁତ ସୁନ୍ଦର କ୍ରିଏସନ୍ କରିଛ, ସେଟା ହେଉଛି ତମ ଛୁଆ। ତାକୁ ଦେଖି ଖୁସି ହୁଅ, ସେଇ ସମୟଟାକୁ ଏନ୍ଜୟ କର। ଯଦି ବି ତମକୁ ଖରାପ ଲାଗୁଛି, କାରଣ ବ୍ୟୁଟି ତ ଟିକେ ହ୍ୟାମ୍ପର ହୁଏ ହିଁ, ବଟ୍ ତାକୁ ନେଇକିନି ଏତେ ମନ ଦୁଃଖ କରନି। ଏତେ କଥା କ'ଣ ପାଇଁ କହୁଛି? ଏତେ କଥା ମୁଁ ଏଇଥିପାଇଁ କହୁଛି, କାରଣ ମୋର ହେୟାର କେୟାର ରୁଟିନ୍ ଦେଖି କେହି ଜଣେ ପ୍ରେସର ନେଇକି ଏ କାମଟା ନ କରୁ। ଚୁଟି କାହିଁକି ଝଡ଼ୁଛି, ତାର ପ୍ରକୃତ ରିଜନକୁ ଫାଇଣ୍ଡ ଆଉଟ୍ କରିକି ଗ୍ରେସଫୁଲି ଆକ୍ସେପ୍ଟ କରିବା ଦରକାର ଯେ ମୋ ଚୁଟି, ହଁ, ମୁଁ ଜଣେ ନ୍ୟୁ ମଦର, ମୋ ଚୁଟି ଏବେ ଝଡ଼ିବ, ମୁଁ ପିଲା ଉପରେ ଟିକେ ଫୋକସ୍ କରିବି, ମୋ ଦ୍ୱାରା ଯେତିକି ହେଇପାରିବ କରିବି, କାରଣ ମୁଁ ସପ୍ତାହକୁ 2 ଥର ମୁଣ୍ଡ ଧୋଇ ପାରିବିନି, ମୋ ପିଲାକୁ ଥଣ୍ଡା ହେଇଯିବ। ଏଇସବୁ ଜିନିଷ ମାଇଣ୍ଡରେ ରଖିବା କଥା। ଆଉ ଯେଉଁମାନଙ୍କର ପିଲା ଛୁଆ ଏମିତି ମୋ ଛୁଆ ଭଳିଆ 3-4 ବର୍ଷ, 5 ବର୍ଷର ହେଇଯାଇଛନ୍ତି, ତାଙ୍କୁ ଫିଡ଼ିଙ୍ଗ ଫିଡ଼ିଙ୍ଗ କରିବାକୁ ପଡୁନି, ସେମାନେ ବାହାର ଖାଦ୍ୟ ଖାଇପାରୁଛନ୍ତି, ସେମାନେ ତ ମୁଣ୍ଡ ଫୁଣ୍ଡ ଧୋଇ ପାରିବେ ହିଁ, କାରଣ ସେ ପୂର୍ବରୁ ପର୍ଯ୍ୟନ୍ତ ମାକୁ ଯାହା ହବ ଛୁଆକୁ ସେଇଆ ହବ। ସେଇଟା ଆମେ ଚାହିଁବାନି କି ଜଣଙ୍କ ପାଇଁ ଆଉ ଜଣେ ହଇରାଣ ହଉ, ହଁ ନା?
ଟିଚର ବନ ମାମା।
ହଁ, ମୁଁ ଟିଚର ହେବି ମାମା ତୋ ପାଇଁ। ମୋ ଝିଅର ବହୁତ ଇଚ୍ଛା ଯେ ମୁଁ ଟିଚର। ମୋର କମ୍ପାନୀଟାକୁ ସେ ଏନ୍ଜୟ କରେ। ତାକୁ ପାଠ ବିଷୟରେ କମ୍ ପଚାରେ ତ, ସେଥିପାଇଁ ମୁଁ ତାକୁ ଦୁନିଆ ଜିନିଷ ବିଷୟରେ ପଚାରେ। ଘରେ ଯଦି ଜଣେ କିଏ ପାଠ ବିଷୟରେ ପଚାରୁଛି ନା, ଆଉ ଜଣେ ତା ସହିତ ବହୁତ ମିଶିବା ଦରକାର। ମନେକର ତମ ହଜବେଣ୍ଡ ୱାଇଫ୍ ଭିତରେ ଡିସାଇଡ୍ କରିବ ଯେ ମୋ ହଜବେଣ୍ଡ ପାଠ ପଢ଼େଇବେ, ତ ୱାଇଫ୍କୁ ପିଲାଙ୍କ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମିଶିବା କଥା।
ବାପା ଗୁରୁଜୀ ହେବେ।
ବାପା ଗୁରୁଜୀ ହେବେ, ମା ପାଠ ପଢ଼ୁଛି, ତାହେଲେ ବାପା ବହୁତ ମିଶିବା ଦରକାର, ଖେଳା ଖେଳି ହେନ୍ ଟେନ୍ କରିବା କଥା। ଯଦି ବାପା ପାଠ ପଢ଼ଉଛନ୍ତି, ତାହେଲେ ମା ବହୁତ ମିଶିକି ତାଙ୍କ ସହିତ। କ'ଣ ପାଇଁ ନା ପିଲା ଏମିତି ନ ହଉ କି ତମର କେବଳ ଆଙ୍ଗର ମୋଡଟାକୁ ଦେଖିଥାଉ। ମୁଁ ହେୟାର କେୟାର କଥା କହୁଛି ନା ଚାଇଲ୍ଡ କେୟାର କଥା? ଭାଗ, ପୁଣି ଥରେ ଟପିକକୁ ଆସିବା। ତ ସାଙ୍ଗମାନେ, ଏଇ ଯେଉଁ କ୍ରିମଟା ଆମେ ଲଗାଉଛନ୍ତି, ଏଟା ବନା ହେଇଛି ଚାଉଳରୁ। ଯଦି ଆପଣମାନଙ୍କ ଭିତରୁ କାହାର ବି କମ୍ପ୍ଲେନ୍ ଥିବ, ଭାତରେ ବନା ହେଇଛି, ୟାକୁ ମୁଣ୍ଡରେ ଲଗା ହେଇଛି, ଆକୁ ଲଗେଇକି କ'ଣ ଆମେ ମୁଣ୍ଡ ଧୋଇକି କ'ଣ ରୋଷେଇ ଘରେ ପଶି ପାରିବୁ କି, ପୂଜା ଘରେ ପଶି ପାରିବୁ କି? ଭାଇ, ମୁଁ ତାର କୌଣସି ପ୍ରକାର ନିଷ୍କର୍ଷ ମୋ ପାଖରେ ନାହିଁ। ଯୋଉଟା ଚୁଟିରେ କାମ କରୁଛି ତ ବାସ୍ ସେଇଟା ହିଁ ଚୁଟିରେ କାମ କରୁଛି। ଏଇଟାକୁ ମୁଁ ଅଲରେଡ଼ି ଥରେ ଆପ୍ଲାଏ କରିଛି ଆଉ ଇଏ ବହୁତ ହି ବଢ଼ିଆ ରେଜଲ୍ଟ ଦିଏ। ମୁଁ ଏତିକି ହିଁ କହିପାରିବି, ଆଠୁ ଅଧିକା କିଛି କହିପାରିବିନି। ଇଏ ହେଉଛି ୱାନ୍ ହେୟାର ୱାଶ୍ର ଚ୍ୟାଲେଞ୍ଜ। ଗୋଟେ ଥର କରିକି ଆପଣ ଥରେ ମାତ୍ର ୱାଶ୍ କରିକି ଭିଜିବୁଲ୍ ଡିଫରେନ୍ସ ଦେଖିପାରିବେ।
ତ ସବୁଠୁ ଫାଷ୍ଟ ଆମକୁ ଦରକାର ଅଛି ଅରୁଆ ଚାଉଳ, ଯାହାକୁ ଆମେ ଭାତରେ କନଭର୍ଟ କରିବା, ମାନେ ପ୍ରେସର କୁକ୍ କରିବା ଆମ ସେଇ କଥାଟା। ଆଉ ତ ଅରୁଆ ଚାଉଳକୁ ମୁଁ ଏଥିରେ ପ୍ରେସର କୁକରରେ ଟ୍ରାନ୍ସଫର କରିଦେଲି, ପାଣି ପକେଇଦେଲି ଏକ୍ସଟ୍ରା।
ଭାତ ବସିଗଲା ମୋର ପ୍ରେସର କୁକରରେ। ୟାକୁ ପୁରା କ୍ଷୀରି ଭଳିଆ କରିବାର ଅଛି, ମାନେ ପୁରା ସଫ୍ଟ, ମାନେ ପୁରା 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 ସଫ୍ଟ। ଯାହା ହାଲତ ମୋତେ ଦେଖାଯାଉଛି, ମୋତେ ବିଲକୁଲ ଲାଗୁନି ଏବେ ମାସ୍କ ଲଗାଇବାଟା ଠିକ୍ ହବ, କାରଣ ଟିକେ ବି ଖରା ଆସିନି। ଦେଖୁନାହାନ୍ତି, କୁହୁଡ଼ି କୁହୁଡ଼ି ଛାଇଛି। ଆଉ ଯଦି ମୁଁ ମାସ୍କ ପିନ୍ଧିକି ଉପରକୁ ପଳେଇବି, ତାହେଲେ ହେଇଯିବ ରେ ଭାଇ। ହେଲେ ଆମର ଆଲୋଭେରା ଜେଲ୍ ଗଛଟା କୋଉଠି ଅଛି? ଦେଖ, ଆମର କେଡ଼େ ସୁନ୍ଦର ସୁନ୍ଦର ଫୁଲ ହେଇଛି। କେଡ଼େ ସୁନ୍ଦର କାଲିଆର ନବ କଳେବର। ଦେଖିଲ କେତେ ସୁନ୍ଦର ଫୁଲ ହେଇଛି? ଦେଖ କେତେ ବଢ଼ିଆ ଦେଖାଯାଉଛି। କେଡ଼େ ସୁନ୍ଦର କାଳିଆର ନବ କଳେବର। ଏଇପଟେ ଥିବ। Yes, I got my aloe vera gel. ଏଇଠି ଗୋଟେ ବଡ଼ ଆଲୋଭେରା ଜେଲ୍ଟା ଅଛି, ଏଇଟାକୁ କାଟି ନେବା। ମୋ ସାଙ୍ଗ ଘରେ ତ ବହୁତ ବଡ଼ ବଡ଼ ଆଲୋଭେରା ଜେଲ୍ ଅଛି, ଆଜି ଯିବି ତ ନେଇକି ଆସିବି। ଫାଷ୍ଟ ଏଇଟାକୁ କାଟିଦେବା। ୟୋ, ୟାକୁ ଏବେ ଦେଖ, ଏଇଥିରେ ଗୋଟେ ହଳଦିଆ ହଳଦିଆ ବାହାରୁଛି ନା, ହଳଦିଆଟାକୁ ଛାଡ଼ିଦେବାର ଅଛି। ଏଇଟା ହେଉଛି ୟାର ଟକ୍ସିନ୍ ମେଟେରିଆଲଟା। କଣ୍ଟା ଗୁଡ଼ାକ ଯେତେବେଳେ କାଟିଦେବି ନା, ସେଇ ଟକ୍ସିନ୍ ମେଟେରିଆଲଟା ପୁଣି ଏଥିରୁ ବାହାରିବ। ତାକୁ ଆମେ ଏମିତି କରିକି ରଖିଦେବା ଗୋଟେ ପାତ୍ରରେ, ପାତ୍ର ମାନେ କଣ୍ଟେନରରେ, ମାନେ ଗୋଟେ କଂସାରେ, ମାନେ ଗୋଟେ ଗିନାରେ ଏମିତି ରଖିଦେଲେ କ'ଣ ଏଇଟା ଏଇ ଜେଲଟା ବାହାରିଯିବ। ଏଇ ଜେଲଟା ହେଉଛି ତାର ଟକ୍ସିସିଟି, କାଢ଼ିଦେବାର ଅଛି। मुझसे जो नजरे चुराने लगे। ଏଇଟା ପଡ଼ିବା ପୂର୍ବରୁ ଦେଖି ମୁଁ କିଚେନ୍ ପାଖରେ ପହଞ୍ଚି ପାରୁଛି ନା ନାହିଁ। ମୁଁ ଯଦି ଦୌଡ଼ିବି ତ ଇଏ ତଳେ ଖସି ପଡ଼ିବ। ମୋତେ ସ୍ଲୋଲି ଚାଲିବାକୁ ପଡ଼ିବ। Slow, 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 slow. Kitchen ପାଖରେ ତ ପହଞ୍ଚିଗଲି, କିନ୍ତୁ ପଡ଼ିଗଲା। दिल है कि मानता नहीं, इस दिल पे किसका जोर है, तेरी ओर खींचा जा रहा हूँ, जाने ये कैसी डोर है, तुमको है कुछ हो गया, आहों।
से आहें भरते हो, दीवाने हो तुम, दीवानी दीवानी बात करते हो। ମାଇ ଟି ଇଏ ସାଉଣ୍ଡ ମାରୁଛି, ଆକୁ ଆଉ ଚାରି ପାଞ୍ଚଟା ସାଉଣ୍ଡ ମାରିବାକୁ ଦେଇକିନି ପଳେଇ। ଲୋକମାନେ କନଫ୍ୟୁଜ୍ ହେଉଥିବେ, ଚାରି ପାଞ୍ଚଟା ସାଉଣ୍ଡ ପୁଣି ପ୍ରେସର କୁକରରେ। ଭାଇ, ମୋ ପ୍ରେସର କୁକର ଡବଲ ସିଟି ପଡ଼ିଲେ ହିଁ କାମ କରିବ, ନହେଲେ କାମ କରିବନି। ହେଲା, ହେଲେ ୟାକୁ ଧୋଇଦେବା ଏବେ ଟିକେ। ଦେଖୁନ କେତେ ୟେଲୋ ୟେଲୋ ବାହାରିଛି, ଦେଖିଲ ତ? ଆଲୋଭେରା ଜେଲ୍ ଆମ ଚୁଟି ପାଇଁ ବହୁତ ହି ଭଲ। ଆଉ ଯଦି ଆପଣ ନ୍ୟାଚୁରାଲ ଆଲୋଭେରା ଜେଲ୍ use କରିପାରିବେନି, ତାହେଲେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍କୁ ବି ୟୁଜ୍ କରିପାରିବେ। ଗ୍ରୀନ୍ କଲରର ଯେଉଁ ଚୋପାଟା ଅଛି, ତାକୁ ଭଲ ଭାବରେ ଏଥିରୁ କାଢ଼ି ଦିଅନ୍ତୁ। ଆଉ ଭିତରେ ଥିବା ଏଇ ହ୍ୱାଇଟ୍ କଲର ଜେଲ୍ ପାର୍ଟଟାକୁ ଆମକୁ କାଢ଼ି ଦେବାର ଅଛି। ଏଇଟା ହିଁ ଆମର ପ୍ୟାକ୍ ପାଇଁ ଦରକାର ପଡ଼ିବ। ଆଲୋଭେରା ବହୁତ ହି ଥଣ୍ଡା ତାସିରର। ଯେଉଁମାନଙ୍କର ବି ଥଣ୍ଡା ପ୍ରୋବ୍ଲେମ୍ ଅଛି ନା, ସେମାନେ ଟିକେ ଦୂରରେ ରହିବାକୁ ଚେଷ୍ଟା କରିବେ। ମୋତେ ବି ଥଣ୍ଡାର ପ୍ରୋବ୍ଲେମ୍ ଅଛି, କିନ୍ତୁ କାହିଁକି ଜାଣି ମୁଁ ଏ ହେୟାର ମାସ୍କ ୟୁଜ୍ କଲି, ମୋତେ ଥଣ୍ଡା ଫିଲ୍ ହେଇନି, କାରଣ ମୁଁ 30 ମିନିଟ୍ ପାଇଁ ମାତ୍ର ମୋର ଚୁଟିରେ ରଖିଥିଲି। ଏବେ ଆମେ ନେବା ଭାତ। ପେଜ ସହିତ ଭାତ ନେବେ ଯଦି ଆପଣମାନେ ହାଣ୍ଡିରେ ବନେଇଛନ୍ତି। ମୁଁ ଏଠି 2.5 ମୁଠା ଭାତ ନେଇଛି।
ଲୁଗାରେ ମଣ୍ଡ ଦେଇକି।
ମୁଁ ଲୁଗାରେ ମଣ୍ଡ ଦେଇଛ ଏମିତି କରିକି?
ନା, ଗ୍ରାଇଣ୍ଡର କରିନି।
ଆଉ ମାନେ ଖାଲି ପେଜଟାରେ?
ଖାଲି ପେଜଟା ଗାଳି ଦେଇକିରି ଆଉ ପାଣି ଟିକେ।
ହଁ, ମୁଁ ବି ଜାଣିଛି, ଆଗରୁ ଯେତେବେଳେ ନଥିଲା ରିଭାଇଭ୍, ଏମିତି କରାହଉଥିଲା। କିନ୍ତୁ ସେ ଲୁଗା ପିନ୍ଧିକିନି ମନ୍ଦିର ଫନ୍ଦିର ଯାଆନ୍ତି?
ସମସ୍ତେ ସେମିତି କରନ୍ତି।
ହଁ, କାହିଁ କେହି କ୍ୱେଶ୍ଚିନ୍ କରିନାହାନ୍ତି ବୋଧେ, ନାଇଁ କି? ମୁଁ ହିଁ ଫାଷ୍ଟ ଟାଇମ୍ କ୍ୱେଶ୍ଚିନ୍ କଲି।
ମା ନାଇଁ ଗଲେ।
ସମସ୍ତେ ଯାଆନ୍ତି, ମନ୍ଦିର ବି ଯାଆନ୍ତି।
ମା ନାଇଁ ଗଲେ ବୋଲେ ସେ ବି ପେଜ ଗୁଡାକ ଦେହ ଗୁଡାକ କଲେ ଅଇଁଠା ପଇଁଠା ସବୁ ହବ।
ଅବଶ୍ୟ ଅଇଁଠା ନୁହେଁ ଯେ, କିନ୍ତୁ ଭାତଟା ଆଉ।
ଆଉ
ଯଦି ଅରୁଆ ଭାତରେ କରିଥିବ ତାହେଲେ ବି ଯିବନି?
ଅରୁଆ ଭାତରେ।
ତାହେଲେ ବି ଯିବନି?
ଆମର ତ ଅରୁଆ ଭାତ। ଆମର ତ ଉଷୁନା ନାହିଁ ନା।
ତାପରେ ବି ଯାଆନ୍ତିନି? କିଏ ଜାଣି, ମୁଁ ଜାଣିନି। କିଏ ଜାଣିଛ ଯଦି କମେଣ୍ଟ ସେକ୍ସନରେ କୁହ। ଏଥିରେ ପଡ଼ିଯିବ ଏବେ ଆଲୋଭେରା। ୟୋ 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 ୟୋ। ଏବେ ଏଥିରେ ପକାଇବାକୁ ପଡ଼ିବ ତେଲ। ମୁଁ ଏଟା ପକେଇଛି ନଡ଼ିଆ ତେଲ, ଦେଖିକି ଜାଣିପାରୁଥିବ। ଯିଏ ଯୋଉ ତେଲ ୟୁଜ୍ କରୁଛି ସେଇ ତେଲ ପକା, ରାଶି ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ଯିଏ ଯୋଉ ତେଲ ମୁଣ୍ଡରେ ଲଗାଉଛ ସେଇଟା ଲଗା।
ଟାଇଫଏଡ ଜ୍ୱର ହେଲା। ତାପରେ ସବୁ ଚୁଟି ଗଲା। ଲଣ୍ଡି ହେଇଗଲି ପୁରା। ଚୁଟି ଥିଲା ମୋର। ତାପରେ ପୁରା ଲଣ୍ଡି ହେଲା। ମୋ ବୋଉ କହିଲା, ମୋ ଝିଅର ଚୁଟି ଗୁଡା ସବୁ ଛିଡିଗଲା, ଛିଡିଗଲା, ଛିଡିଗଲା। ତାପରେ କଣ କଲେ, ମନ୍ଦାର ପତ୍ର ଡେଲି, ମନ୍ଦାର ପତ୍ର, ଭେଣ୍ଡି ପତ୍ର।
ନା, ନାଳୁଆଟା ନା ପୁରା ପୋଇ ପତ୍ର ହେଲେ?
ନା, ପୋଇ ପତ୍ର ଲଗେଇନି କେଡ଼େ, ଭେଣ୍ଡି ପତ୍ର ପୁରା ଏମିତି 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 ମୁଣ୍ଡରେ ଘଷି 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 ଲଗେଇଦେବି, ବନ୍ଧୁକ ନଦୀକି ପଳେଇ।
ପୁରା ଗ୍ରାଇଣ୍ଡ କରିକିନି ମାନେ?
ନା, ଗ୍ରାଇଣ୍ଡର ସେତେବେଳେ କଣ ଗ୍ରାଇଣ୍ଡର ଥିଲା?
ଥିଲା କି? କୋଉଥିରେ କରୁଥିଲ?
ଚକଟି ଚକଟି।
ଚକଟି ଚକଟିକିନି ତାର ନାଳୁଆ ନାଳୁଆ ଅଂଶଟାକୁ।
ଶିଳ ଗୁଡାରେ ଏମିତି ଛେଚିଦେବି। ତ ପଥର ପକେଇକି ଛେଚିଦେବି ସେତିକି।
ନାଇଁ, ଏଇଟା ମୁଁ ଜାଣିଛି। ଇଏ ଯୋଉ ମୋ ରୁମମେଟ୍ ନଥିଲେ କି, ତା ମା ତାଙ୍କୁ ମନ୍ଦାର ଖୁଆନ୍ତି।
ଆଉ ମନ୍ଦାର ଫୁଲ ସେ କଣ କରେ, ଶୁଖେଇଦେବି, ଚୁପୁଡ଼ିକିରି ନଡ଼ିଆ ତେଲରେ ପକେଇଦେବି।
କରିବା ଆଜି, ଆଜି କରିବା, ତେଲ କରିବା। ହେଲେ ମନ୍ଦାର ଫୁଲ ନାଇଁ ନେ।
ମନ୍ଦାର କାଲି ଏତିକି ଫୁଲ ଆଣିଥିଲି, ମାନେ ହେଇଗଲା।
ଆଜି ବହୁତ ମନ୍ଦାର ଫୁଲ ହେଇଥିଲା।
ଆଜି ପୁରା ପଲିଥିନଟାରେ ପଲିଥିନଟେ ମାଙ୍କୁ ଗୋଟେ ମାଳା କରିକି ଦେଇଦେଲେ।
ଫୁଲ। ଆহ, ବଢିଆ। ଆଉ କାଲି ତାହେଲେ ମନ୍ଦାର ଫୁଲ ରଖିବା ଆଉ ଶୁଖେଇବା ଆଉ।
ଅଛି କେତେ ଗୁଡେ ଶୁଖେଇକି।
ଠାକୁରଙ୍କର ଯୋଉ ଲାଗିଛି, ତାକୁ ଶୁଖେଇକିନି ୟୁଜ୍ କରିହବ।
ମୁଣ୍ଡରେ ଲଗା ହବ ନା।
ହଉ, ଓକେ, ଚલો ଆକୁ କରିବା ଗ୍ରାଇଣ୍ଡ। ଟିକେ ପାଣି ଦେଇଦେବା, ପାଣି ଦେବା, ଗରମ ପାଣି ଟିକେ ଦେଇଦେବା।
ଏଇଟା କଣ ଘିଅ ଗୁହାରି କମ ପକେଇଛ?
ହଁ, ଥଣ୍ଡା ହବ।
ଘି ଗୁହାରି ହେଲେ ଖାଲି ଲଗେଇ ତ ମୁଣ୍ଡ ପୁରା ଚିକଣ।
କିନ୍ତୁ ମୁଁ ଥଣ୍ଡା ହେଇଯିବ, ପଡିଯିବି ବେଡରେ।
ଆଉ ତ ସେଇଟା ବି ତ ଥଣ୍ଡା।
ଏଇଟା ଅଳ୍ପ ଟିକେ ପଡିଛି।
ନା,
ମନ୍ଦାରଟା ବି ଥଣ୍ଡା। ୟେସ୍, ମନ୍ଦାରଟା ଏତେ ଥଣ୍ଡା ନାହିଁ ମ, ଯେତିକି ଘି କୁଆଁରୀଟା ଥଣ୍ଡା। ଏଥିରେ ଗରମ ଗରମ ପାଣି ପକେଇଦେଲି। ଏବେ ଆକୁ ଆମେ କରିଦେବା ଗ୍ରାଇଣ୍ଡ। ୟୋ, ପୁରା ପେଷ୍ଟ ଭଲସେ ଆପ୍ଲାଏ କରିହବ। ଆକୁ ମୁଁ ଆଉ ଟିକେ ପାଣି ଦେଇକି ଗୋଳେଇ ଦେଉଛି। ୱାଓ! ଆକୁ ମୁଣ୍ଡରେ ଲଗାଇଲା ପରେ ନା ମୁଁ 35 ମିନିଟ୍ ରଖିବି, 30ରୁ 35 ମିନିଟ୍। ଆଉ ତାପରେ ୟାକୁ ମୁଁ ଧୋଇଦେବି। ବହୁତ ଜଣଙ୍କର କମ୍ପ୍ଲେନ୍ ରହିବ କି ଭାତ କି ଚାଉଳ ମୋର ଚୁଟିରେ ଫସିଗଲା, ଛାଡ଼ୁନି। ସେଟା ଏଇଥିପାଇଁ କାରଣ ଆପଣ ବହୁତ ଭଲରେ ତାକୁ ଗ୍ରାଇଣ୍ଡ କରିନାହାନ୍ତି, ଖୁଦୁ ଖୁଦୁଡ଼ିଆ ରଖିଦେଇଛନ୍ତି, ସେଥିପାଇଁ ଏମିତି ହେଉଛି। ସେକେଣ୍ଡ ଜିନିଷ, ଆଉ ଯୋଉ କେତେ ଜଣଙ୍କର କମ୍ପ୍ଲେନ୍ ରହିବ କି ମୋ ଚୁଟି ପୁରା ଡ୍ରାଏ ହେଇଗଲା, ସେଟା ଏଇଥିପାଇଁ କାରଣ ଆପଣ ତାକୁ ପୁରା ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଏଟାକୁ ପୁରା ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା ନ କରିକିନି ଆମକୁ ୟାକୁ 30 ମିନିଟ୍ ମାତ୍ର ରଖିକିନି ୟାକୁ କାଢ଼ିଦେବାର ଅଛି, ଧୋଇଦେବାର ଅଛି। ଆଚ୍ଛା, ୟାକୁ ଲଗେଇଲା ପରେ ସାମ୍ପୁ ୟୁଜ୍ କରିବି ନା ନାହିଁ? No shampoo, only hair wash. ଆଉ ୟାକୁ ଏମିତି ଏମିତି କରିକି ଲଗେଇବେ, ଏମିତି ସ୍ଲୋଲି, ବଢ଼ିଆ ସେ ସବୁ ଚୁଟିର ଚାରିପଟେ ଲାଗିବା ଦରକାର, ଏମିତି ଏମିତି କରିକି, ବୁଝିପାରିଲେ? ଏମିତି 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 ଏମିତି। ଦେଖ ଭାଇ, ୟାକୁ ଲଗେଇ ସାରିଲା ପରେ ନା ବହୁତ ଓଜନିଆ ଲାଗିବ ଚୁଟିଟା। ତେଣୁ ଚୁଟିଟାକୁ ଟିକେ ତଳିଆ କରିକିନି ପାରିବେ, ଉପରିଆ ପାରିବେ। ତାପରେ କ'ଣ ହେବ ନା ଟେନସନ୍ ଆସିବ ଚୁଟି ଉପରେ। ତାପରେ ଚୁଟି ଓଦାରେ ତ କେମିତି ଝଡ଼େ ଆପଣମାନେ ଜାଣନ୍ତି, ମୋତେ କହିବା ଦରକାର ନାହିଁ। ଚୁଟି ଝଡ଼ା ବିଷୟରେ ସମସ୍ତଙ୍କର ବହୁତ ଜ୍ଞାନ ଅଛି। ତ ଉପରକୁ କଲେ କ'ଣ ଟେନସନ୍ ଅଧିକା ପଡ଼ିବ ଚୁଟି ଉପରେ। ତାକୁ ଟିକେ ତଳିଆ କରିକିନି ଏମିତି ବାନ୍ଧିଦେବେ। ଏବେ ମୁଁ କ'ଣ କରିବି ନା ୟା ଉପରେ ଗାମୁଛା ଗୁଡ଼େଇ ଦେବି। କ'ଣ ପାଇଁ ନା ମୁଁ ଘରେ ଏପଟ ସେପଟ ହେବି ନା ଯାହା ହେଲେ ବି, ତ କାଳେ ଏଥିରୁ କିଛି ଡ୍ରପ୍ କେଉଁଠି ଖସି ପଡ଼ିବ, ଅଇଁଠା ଜିନିଷଟା ଭଲ ଲାଗିବନି। ମୁଁ ଉପରେ ହିଁ ବସିଥାନ୍ତି ସାଙ୍ଗମାନେ, କିନ୍ତୁ ମୋତେ ଅପେକ୍ଷା କରିକି ମୋର ଏଇ ଯେଉଁ କନ୍ୟାମଣିଟି ଅଛି, ଇଏ ଏପର୍ଯ୍ୟନ୍ତ ବ୍ରସ୍ କରିନି, ଖାଇନି। ତ ତାକୁ ନେଇକିନି ଯିବି, ତାକୁ ବ୍ରସ୍ କରେଇବି। ଉଠିଛି ଆଜି 9ଟା ବେଳେ। ତାକୁ ଉଠେଇବାର 9ଟା ବେଳେ ରିଜନ୍ ଅଛି। କ'ଣ ପାଇଁ ନା ଆମକୁ ଯିବାର ଅଛି ଯାଜପୁର ରୋଡ଼, ଆଉ ତା ସହିତ ଆମ ଘର ସାଇଡ଼୍ରେ ଗୋଟେ ଭୋଜି ଅଛି। ତ ଯାହାହେଲେ ଟିକେ ଲେଟ୍ ହେବ ଖାଇବା ପାଇଁ। ସେ ଟିକେ ଲେଟ୍ରେ ଉଠିଲେ ଲେଟ୍ରେ ଖାଇବ, ତାପରେ ଲଞ୍ଚ ବି ଟିକେ ଲେଟ୍ରେ କରିବ ବୋଲି ଭାବିଲି। ଆଉ ଦ୍ୱିପହରେ ତ ଶୋଇପାରିବନି ନା। ଚାଲ ହ୍ୟାଲୋ ସାଙ୍ଗମାନେ, ଚାଲ। ମୋତେ ଏତେ ବଢ଼ିଆ ଲାଗୁଛି ବହୁତ ଦିନ ପରେ ନିଜର ସେଲ୍ଫ କେୟାର କରିକି ନା। ମାନେ ସତ କଥା କହିବି ନା, ସେଲ୍ଫ ଲଭ୍ର ଗୋଟେ ପାର୍ଟ ହେଉଛି ସେଲ୍ଫ କେୟାର। ମାନେ ଯେତେବେଳେ ତୁମେ ନିଜ ପାଇଁ କିଛି ଗୋଟେ କରିବ ନା, ସେତେବେଳେ ଗୋଟେ ସନ୍ତୁଷ୍ଟି ଫିଲ୍ ହୁଏ, ସନ୍ତୁଷ୍ଟି। ସେ ସନ୍ତୁଷ୍ଟିଟା ବୁଝିବା ଦରକାର ହେଲା। After a long time, the old Rishma is back in my channel.
ଏଟା କ'ଣ?
ମୁଁ ହେୟାର କେୟାର କରିଛି, hair care, hair care, hair care.
କଣ ଚୂନ ଲଗେଇଛୁ?
ନା।
ଆଉ?
ଏଟା ଚୁମା, ଚୁମା ନୁହେଁ।
ଚୂନ, ଚୂନ।
ସେ ଚୁମା ହିଁ ଜାଣିଛି, ଚୂନ କ'ଣ ଜାଣିନି ଏତେ। ଚୁଟିରେ ମୁଁ ଲଗେଇଛି, ଭାତ ଲଗେଇଛି ମୁଣ୍ଡରେ।
ଠିକ ଭଲ ଅଛି।
ମୁଁ ଥରେ ଟ୍ରାଏ କରିଛି ଅଲରେଡ଼ି।
ହଉ, ଦେଖିବା।
ଦେଖିବା ମୋ ଚୁଟି କେମିତି ହେଉଛି। ତମ ଦେହ ଭଲ ଅଛି?
ଠିକ ଠାକ, ଡାଉନ ଡାଉନ ତ ଲାଗୁଛି।
ନା, ଟିକେ ଟିକେ ଉଷୁମ ଅଛି।
ହଁ, ଶୁଣୁଛି, ସେ କାମ ଫାଇନାଲ ହେଇଗଲାଣି। ଫ୍ଲିପକାର୍ଟ ବାଲା ଫୋନ କରିଥିଲା, ତାକୁ ମୁନା ଘରକୁ ପଠେଇଛି।
ହଁ, ଆଚ୍ଛା, ଫୋନ୍ କରିଥିଲା। ବାବା ବନଉଛନ୍ତି ଗଞ୍ଜେଇ।
ବୋଉଙ୍କର ପାନ।
ୟୋ ବାବା ଏବେ ଖାଲି ବୋଉଙ୍କ ସେବା କରୁଛନ୍ତି ଯୋଉ ଦିନଠୁ ରିଟାୟାରମେଣ୍ଟ ହେଲେଣି।
ସକାଳୁ ଯେତେବେଳେ ଏଇଭଳି ଚାଲିଛି।
ହଁ। ସେତିକି ସେ କହୁଛନ୍ତି।
ବନେଇ ଦିଅ, ବନେଇ ଦିଅ, ବନେଇ ଦିଅ। ହଉ, ଠିକ ଅଛି, ବନେଇଦେବି। ମାନେ ଏ ବନେଇଲେ ନିଜ ଗୋଟେ ଖାଇବା ଇଚ୍ଛା ହେଉଛି, ତେଣୁ ମୋର ବନେଇବା ଇଚ୍ଛା ନାହିଁ। ମୋର ବନେଇଲେ ପାଟିରେ ଟକ ଟକ ହଉଛି ପକେଇବାକୁ, ମୋର ଖାଇବାକୁ ଇଚ୍ଛା ନାହିଁ ଆଗ, ତେଣୁ ମୁଁ ଏଭଏଡ କରୁଛି।
ସେ ଡେଲି କେତେଟା ଖାଉଛନ୍ତି ପାନ?
ଚାରି ପାଞ୍ଚଟା ଖାଉଛି।
ପାଞ୍ଚଟା ପାନ? ଇଏ ବୋଉ।
ଏଇଟା ପାଞ୍ଚଟା।
ତ ମୁଁ ଏବେ ଚୁଟି ଧୋଇବି, କାରଣ ହେଇଗଲାଣି ଅଧଘଣ୍ଟେରୁ 35 ମିନିଟ୍। ଚୁଟି କିଛି ଏଇଭଳିଆ ଦେଖାଯାଉଛି, କିନ୍ତୁ ମୋର ଏଇଠି ଯେଉଁ ଲାଗିଥିଲା ଏଇଗୁଡ଼ାକ ପୁରା ଶୁଖିଯାଇଛି। ଦେଖ ଏଇଠି, ଓ ମାଇ ଗଡ୍, ଓ ମାଇ ଗଡ୍, ଏମିତି ଶୁଖିଯାଇଛି। ବଟ୍ ଏଇଟା ମଏଷ୍ଟ ଅଛି। ଚାଲ ଚୁଟି ଧୋଇଦେବା। ଧୋଇକି ତ ମୁଁ ଚୁଟି ଧୋଇଦେଲି। ଏବେ ୟାକୁ ହେୟାର ଡ୍ରାଏ କରିବା। ଚୁଟି ଧୋଇଲା ପରେ କିଛି ଏଇଭଳିଆ ଦେଖାଯାଉଛି, ଏମିତି ହିଁ ଦେଖାଯିବ। ଏବେ ୟାକୁ ହେୟାର ଡ୍ରାଏ କରିବା। ହେୟାର ଡ୍ରାଏ ଟିକେ ପୋଛିଦେବା। ଯଦି ମୋ ଚୁଟି ଭଲରେ ହେଲା, ତାହେଲେ ବାବୁଙ୍କର ଦାଢି ବି ଏଥର ଭାତରେ ସଫା କରା। ବାବୁଙ୍କର ଟାଉଁସିଆ ଟାଉଁସିଆ ଦାଢି। ରବିବାର ଦିନଟା ମୋର ଏଇଥିପାଇଁ ଫେଭରେଟ୍, କାରଣ ବହୁତ ସାରା ପରିବା ଆସେ। ଟମାଟର କେତେ ଅଛି ଦେଖିବା, ଝୁଡ଼ୁଙ୍ଗ କେତେ, କଦଳୀ କମ୍, କ'ଣ ଏଇଟା ଆସିଛି? ନାଲିଆ ଶାଗଟା ବଢ଼ିଆ ହେଇଛି।
ନାଲି ଶାଗ, ଧନିଆ ପତା, ମୂଳା, କଦଳୀ, କଞ୍ଚା କଦଳୀ, ଶିମ୍ବ, ଇଏ କଣ ଅଛି?
ଗାଜର, କାକୁଡ଼ି, ଏଇଟା କ'ଣ?
ଲଙ୍କା।
ଲଙ୍କା।
ଇଏ କଲରା, ବନ୍ଧା, ମଟର, ବାଇଗଣ, ବିନ୍ସ,
କଲରା। ବିନ୍ସ, କଖାରୁ। ଚାଲ ପଚାରିବା, ରେଟ୍ କେତେ ଅଛି?
ଟମାଟୋ ନେଲା 55 ଟଙ୍କା।
ଆଉ ଶାଗ?
20 ଟଙ୍କା।
ଗୋଟା ବିଡ଼ା ବିଡ଼ା ତ ବଢ଼ିଆ ଦେଖାଯାଉଛି ନା। ଆଉ ମଟର?
ମଟର 50 ଟଙ୍କା।
ଆଉ ଇଏ କ'ଣ କହିଲେ, କଦଳୀ?
କଦଳୀ 7ଟାକୁ ନେଲା 40 ଟଙ୍କା।
7ଟାକୁ 40, ଭଲ ଅଛି। 3ଟାକୁ 20ରେ ଦେଉଛନ୍ତି। ଚଳିବ, it's ଓକେ।
କଦଳୀଟା ଥିଲା।
ତାପରେ ଆଚ୍ଛା, ଆଉ ଇଏ ବିନ୍ସ?
ବିନ୍ସ ନେଲା 60 ଟଙ୍କା।
60 ଟଙ୍କା। ଆଉ କାକୁଡ଼ି?
କାକୁଡ଼ି ନେଲା 60 ଟଙ୍କା।
60 ଟଙ୍କା।
ହଁ, କାକୁଡ଼ି 60 ଟଙ୍କା।
କଖାରୁ?
କଖାରୁ ନେଲା 1.5 କିଲୋକୁ 40 ଟଙ୍କା।
ବହୁତ ଅଧିକା ନେଇଗଲା।
କଖାରୁ ଅଧିକ ନେଇଗଲା।
କେତେ ନେଲା?
1.5 କିଲୋକୁ 40।
40 ଟଙ୍କା।
ମୁଁ ଖରାକୁ ଅପେକ୍ଷା କରିଛି, ହେଲେ ଖରା ଟିକେ ହେଲେ ବି ଆସୁନି। ମୋ ସ୍କିନ୍ କେତେ ଖରାପ ହେଇଯାଇଛି,
କେମିକାଲ ୟୁଜ୍ କରିକି ଏବେ ଏଗୁଡ଼ା ସବୁ ଏଥର ମୁଁ ପୁରାପୁରି ନ୍ୟାଚୁରାଲ୍ ୟୁଜ୍ କରିବି। ଚୁଟି ଭଲରେ ଶୁଖିନି, ଶୁଖିଯାଉ, ତାପରେ ଜଣାଉଛି ଏ କେମିତି କ'ଣ ଦେଖାଯିବ। ମୁଁ ମୋ ଚୁଟିର କ୍ୱାଲିଟି ଦେଖାଇବାକୁ ଚାହୁଁଥିଲି, କିନ୍ତୁ ମୋର ଆଜି ଦିନ ସାରା ଏତେ କାମ ରହୁଛି ଯେ ମୁଁ ଦେଖାଇ ପାରୁନି। I Hope ମୁଁ ଘରକୁ ଗଲାବେଳକୁ ଟିକେ ବହୁତ ଲାଇଟ୍ ଥିବ, ଯେଉଁଥିରେ କି ମୁଁ ସନରାଇଜ୍ରେ ମୋ ଚୁଟିର କ୍ୱାଲିଟି ଦେଖାଇ ପାରିବି। ଓ ମାମା, ବାବୁଙ୍କର ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ବନା ହେଉଛି। ମୋତେ ଲାଗୁନି ମୋତେ ଟାଇମ୍ ମିଳିବ, ତ ମୁଁ ଏଇଠି ହିଁ ଦେଖାଇ ଦେଉଛି। ଫୁଲି ମଶ୍ଚରାଇଜ୍ଡ।
ମାନେ ଚୁଟି ବହୁତ ହି ସଫ୍ଟ ଲାଗୁଛି ଆଉ ତା ସହିତ ସେମିତିଆ ଝାଡ଼ୁ ଭଳିଆ ଫିଲିଂ ଆସୁନି ପ୍ରଥମ ୱାଶ୍ରେ ହିଁ।
ତ ସାଙ୍ଗମାନେ, ଯାଜପୁର ରୋଡ଼ରୁ ଆଇଲା ପରେ ମୋତେ ଆଉ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ ଯେ ଆଫ୍ଟର ମୋ ଚୁଟି କେମିତି ଦେଖାହେଉଛି ଆଉ ହାଲତ ନାହିଁ ନେ। ଆଉ ଛାତ ଉପରକୁ ଗଲେ ଏବେ ସୂର୍ଯ୍ୟକିରଣ ବି ନାହିଁ, ଆଉ ଯାହା ଘରର ଲାଇଟ୍ରେ ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ସାଇନିଂ ଅଛି ଚୁଟିରେ। ଆଉ ଚୁଟି ରୁଖା ତ ଲାଗୁନି, ଗଲା ଲାଇଟ୍ ବି ପଳେଇଲା। ଆଜି କ'ଣ ରିଭ୍ୟୁ ଦେବି ଜାଣିପାରୁନି। ରୁଖା ତ ଲାଗୁନି, ବଟ୍ କଣ୍ଡିସନିଂର ଆବଶ୍ୟକତା ନାହିଁ।
ଏଇଟା ନୁହଁ, ଦେଖାଉଛି।
ସେକେଣ୍ଡ ଜିନିଷ ହେଉଛି କି ମୋତେ ଲାଗୁଛି, ମୋର ଯେଉଁଟା ପର୍ସନାଲ୍ ଭ୍ୟୁ, ମୁଁ ବୋଧେ ତେଲ ଟିକେ ଅଧିକା ପକେଇଦେଲି। ମେ ବି ଗୋଟେ ଚାମଚ ତେଲ ହିଁ ପକେଇବା କଥା, କିନ୍ତୁ ମୁଁ ଟିକେ ବୋଧେ ଏକ୍ସଟ୍ରା ପକେଇଦେଲି, କାରଣ ତେଲଟା ତ ପୁରା ମାନେ ମୋଟା ମୋଟା ହେଇଯାଇଥିଲା ନା, ତାକୁ ପକେଇଥିଲି। ସେଇଟା ମୋତେ ଲାଗୁଛି ବେଶୀ ଅଧିକା ହେଲା, କାରଣ ମୁଁ ଏମିତି ଯେତେବେଳେ କରୁଛି ନା, ମୋତେ ଲାଗୁଛି ମୋ ଚୁଟିରେ ତେଲ ଲାଗିଛି, ଏମିତି ଟାଇପ୍ର ମୋତେ ଫିଲିଂ ଆସୁଛି। ମୁଁ ସାମ୍ପୁ ୟୁଜ୍ କରିନଥିଲି ତାକୁ ଲଗେଇଲା ପରେ। ମୁଁ କହିବି ଆପଣମାନେ ବି ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଅନେଷ୍ଟ ଓପିନିଅନ୍ ଏଇ କମେଣ୍ଟ ସେକ୍ସନରେ ରଖନ୍ତୁ ଯେ କେମିତି ରହୁଛି। ମୋତେ ତ ଲାଗୁଛି କି ମୋ ଚୁଟି ଚକ୍ ଚକ୍ କରୁଛି, ମୋତେ ଫିଲ୍ ହେଉଛି ମୋ ଚୁଟି ଚକ୍ ଚକ୍ କରୁଛି ବୋଲି। ଆଉ ତା ସହିତ କଣ୍ଡିସନର ଆବଶ୍ୟକତା ନାହିଁ, ଏଇଟା ବି ମୋତେ ଫିଲ୍ ହେଉଛି। କିନ୍ତୁ ତା ସହିତ ମୋତେ ଟିକେ ଅଏଲି ଅଏଲି ଫିଲ୍ ବି ହେଉଛି, ଯେଉଁଟା ମୁଁ ମନା କରିବିନି। ଆଉ ସେଇଟା ବୋଧେ ମୁଁ ଅଧିକା ଅଏଲ୍ ପକେଇଛି, ସେଥିପାଇଁ ମୋତେ ଲାଗୁଛି।